ତେଣୁ ଦୁର୍ବାସା ଋଷି ଯାହା ଯାହା ସବୁ ବର୍ଣ୍ଣନା କରି କହିଛନ୍ତି, ତାକୁ ସୁନ୍ଦର ଭାବରେ ରଚନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ, ଯାହାକୁ ଶୁକମୁନି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି। ଏଠି ଦୁର୍ବାସା ଋଷି ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ଏଇ ଏଇ ଦିନରେ ସବୁ ରଜବତୀ ହେଲେ ସବୁ ଏଇ ପୁଣ୍ୟ ଫଳ ମିଳେ, ଏଇ ପାପ ଫଳ ମିଳେ। କ'ଣ କହୁଛନ୍ତି? କୃତିକା ନକ୍ଷତ୍ର ନାରୀ ହେଲେ ରଜସ୍ୱଳା, ଧନ ଧାନ୍ୟ ପୁତ୍ର ସବୁ ନଷ୍ଟ ହୁଏ ଭଲା।
ଧନ ଧାନ୍ୟ ପୁତ୍ର ସବୁ ନଷ୍ଟ ହୁଏ ଭଲା। ଧନ ଧାନ୍ୟ ପୁତ୍ର ସବୁ ନଷ୍ଟ ହୁଏ ଭଲା।
ନକ୍ଷତ୍ର ରୋହିଣୀରେ ଯେ ହୁଏ ରଜବତୀ, ସଙ୍ଗ ଶୁଭ ଯୋଗେ ତାର ମଙ୍ଗଳ କୁଗତି।
ସଙ୍ଗ ଶୁଭେ ଯୋଗ ତାର ମଙ୍ଗଳ କୁଗତି। ସଙ୍ଗ ଶୁଭ ଯୋଗେ ତାର ମଙ୍ଗଳ କୁଗତି।
ତେଣୁ ଆହୁରି ଲେଖିଛନ୍ତି ଯେ କୃତିକା ନକ୍ଷତ୍ରରେ ଯଦି ରଜବତୀ ହୁଏ, ତାହେଲେ ଧନ ଧାନ୍ୟ ସବୁକିଛି ତାର ଚାଲିଯାଏ, ସବୁକିଛି ତାର ନଷ୍ଟ ହେଇଯାଏ। ମୃଗଶିରା ନକ୍ଷତ୍ରରେ ହେଲେ ରଜସ୍ୱଳା, ଧନ ଧାନ୍ୟ ପୁତ୍ର ତାର ହୁଏ ଅସଙ୍କୋଳା।
ଧନ ଧାନ୍ୟ ପୁତ୍ର ତାର ହୁଏ ଅସଙ୍ଖୋଳା। ଧନ ଧାନ୍ୟ ପୁତ୍ର ତାର ହୁଏ ଅସଙ୍ଖୋଳା।
ଆରଦ୍ରା ନକ୍ଷତ୍ରେ ନାରୀ ହେଲେ ରଜବତୀ, ପତି ପତ୍ନୀ ବିଚ୍ଛେଦରେ ବହୁ ଦୁଃଖ ପାଆନ୍ତି।
ପତି ପତ୍ନୀ ବିଚ୍ଛେଦରେ ବହୁ ଦୁଃଖ ପାଆନ୍ତି। ପତି ପତ୍ନୀ ବିଚ୍ଛେଦରେ ବହୁ ଦୁଃଖ ପାଆନ୍ତି।
ମୃଗଶିରା ନକ୍ଷତ୍ରରେ ଯିଏ ରଜସ୍ୱଳା ହେଇଥାଏ, ତେଣୁ ଆଜି ଦୁର୍ବାସା ଋଷି କହୁଛନ୍ତି ତାର କେଉଁଥିରେ ଅଭାବ ନଥାଏ, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସବୁ ତାର ପରିପୂର୍ଣ୍ଣ ହେଇଥାଏ। ଯଦି ଆର୍ଦ୍ରା ନକ୍ଷତ୍ରରେ ରଜବତୀ ହେଇଥାନ୍ତି, ତାହେଲେ ତାଙ୍କ ଜୀବନରେ କ'ଣ ହେଇଥାଏ ନା ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳହ ହେଇଥାଏ। ଏମିତିକି ଦୁଇ ଜଣ ପରସ୍ପର ପରସ୍ପରକୁ ଛାଡ଼ିବାକୁ ମଧ୍ୟ ପଛାନ୍ତିନି। ଆର୍ଦ୍ରା ନକ୍ଷତ୍ରରେ ଯଦି ରଜବତୀ ହେବେ, ତାହେଲେ ସ୍ୱାମୀକି ଛାଡ଼ିବାକୁ ପଡ଼ିବ, ଦିନେ ନା ଦିନେ ସ୍ୱାମୀ ଛାଡ଼ିକି ଚାଲିଯାଇପାରେ, ଯାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରଜବତୀ ହେଲେ ପୂର୍ଣ୍ଣ ବସୁରେ ନାୟିକା, ଶ୍ରୀ ବିଷ୍ଣୁ ବଲ୍ଲଭୀ ବୋଲି ତାକୁ କରିଲେ ଲେଖା।
ଶ୍ରୀ ବିଷ୍ଣୁ ବଲ୍ଲଭୀ ବୋଲି ତାକୁ କରିଲେ ଲେଖା। ଶ୍ରୀ ବିଷ୍ଣୁ ବଲ୍ଲଭୀ ବୋଲି ତାକୁ କରିଲେ ଲେଖା।
ଯଦି ପୁନର୍ବସୁ ନକ୍ଷତ୍ରରେ ଯଦି ସେ ନାରୀ ରଜବତୀ ହୁଏ, ସେତେବେଳେ ସେ ସାକ୍ଷାତ ମହାଲକ୍ଷ୍ମୀଙ୍କ ସମାନ ହେଇଥାଏ, ଯେ ତାର ଚାଲି ଚଳନ ଆଚାର ବିଚାର ଏସବୁ ସ୍ୱୟଂ ଲକ୍ଷ୍ମୀଙ୍କ ପରି ହେଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କ ପରି ହେଇଥାଏ। ଆଉ କ'ଣ ହେଇଥାଏ ନା ତା ପାଖରେ ଅଚଳାଚଳ ସମ୍ପତ୍ତି ହେଇଥାଏ, ସ୍ୱାମୀ ସୁଖ ପାଇଥାଏ, ସମଗ୍ର ସାରା ସଂସାରର ସୁଖ ତା ପାଖରେ ଅଜାଡ଼ି ହେଇଯାଏ। ପୁଷ୍ୟା ନକ୍ଷତ୍ରରେ ନାରୀ ହେଲେ ରଜସ୍ୱଳା, ସାକ୍ଷାତେ ଜାଣିବ ସେହି ଅଟଇ ଚଞ୍ଚଳା।
ସାକ୍ଷାତେ ଜାଣିବ ସେହି ଅଟଇ ଚଞ୍ଚଳା। ସାକ୍ଷାତେ ଜାଣିବ ସେହି ଅଟଇ ଚଞ୍ଚଳା।
ଯେଉଁ ନାରୀ ରଜବତୀ ହୁଅଇ ଅଶ୍ଳେଷା, ଭର୍ତ୍ତା ବିଦେଶେ ରହେ ତା ନ ପୁରଇ ଆଶା।
ଭର୍ତ୍ତା ବିଦେଶେ ରହେ ତା ନ ପୁରଇ ଆଶା। ଭର୍ତ୍ତା ବିଦେଶେ ରହେ ତା ନ ପୁରଇ ଆଶା।
ତେଣୁ ଆହୁରି କହୁଛନ୍ତି, ଯଦି ପୁଷ୍ୟା ନକ୍ଷତ୍ରରେ ରଜସ୍ୱଳା ହେଇଥାଏ, ତାହେଲେ ସେ ସ୍ୱୟଂ ଚଞ୍ଚଳା ହେଇଥାନ୍ତି, ଯେ ମା ଲକ୍ଷ୍ମୀଙ୍କ ସ୍ୱରୂପା ହେଇଥାନ୍ତି। ଯିଏ ଅଶ୍ଳେଷା ନକ୍ଷତ୍ରରେ ରଜବତୀ ହେଇଥାଏ, ତାର କ'ଣ ହୁଏ ନା ତାଙ୍କର ସ୍ୱାମୀ ସଦାସର୍ବଦା ବିଦେଶରେ ରହିଥାନ୍ତି, ଆଉ ସ୍ତ୍ରୀ ଜଣକ କାମ ବାଧା, ତାଙ୍କୁ କାମ ବାଧା ଦେଉଥାନ୍ତି, କାମ କଷ୍ଟରେ ସେ ଦିନ ବିତଉଥାନ୍ତି। ତେଣୁ ଅଶ୍ଳେଷା ନକ୍ଷତ୍ରରେ ଯଦି ରଜବତୀ ହେଇଥାଏ, ଏସବୁ ଫଳ ଘଟିଥାଏ, ଯାହାକୁ ଦୁର୍ବାସା ଋଷି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।